ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଆନିଶା ଯେତେବେଳେ କହିଛନ୍ତି ମୋନାଙ୍କୁ, ଆଉ ମୋନା, ତୁ ମୋର ଆମର ଭଲ ପାଇଁ ତୁ ଏସବୁ କରୁଥିଲୁ ନୁହେଁ? ତୁ ଆମର ଭଲ ଚାହୁଁଛୁ ଆଁ? ତ ଏହାପରେ ମୋନା କହୁଛନ୍ତି, ଦିଦି, ତୁ ଏ କ'ଣ କରୁଛୁ? କ'ଣ କରୁଛୁ ତୁ? ନା ତୁ କ'ଣ କହୁଛୁ ତୁ? ଆନିଶା କହୁଛନ୍ତି, ତତେ ମୁଁ ଆଜି ଛାଡ଼ିବିନି। ଏଁ। ତ ମୋନା କହୁଛନ୍ତି, ଦିଦି, ତୁ କ'ଣ କରୁଛୁ? ତୁ କ'ଣ ପାଗଳି ହେଇଯାଇଛୁ ନା ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ନା ଆନିଶା କହୁଛନ୍ତି, ମୁଁ ତତେ ଜମା ବି ଛାଡ଼ିବିନି, ସବୁ ସତ କହିଦେବି। ତୁ ନିଜ ସ୍ୱାର୍ଥ ପାଇଁ ରାଜକୁ ଫସେଇବାକୁ ଚାହୁଁଛୁ। ତୁ କହିଲୁ କ'ଣ ମୋର ଭଲ ଚାହୁଁଛୁ? ରହ କହିକି ତାଙ୍କ ତଣ୍ଟିକି ମାଡ଼ି ବସିକି ଧରିଛନ୍ତି। ଯେତେବେଳେ ମୋନା ଛଡ଼େଇବାକୁ ଚେଷ୍ଟା କରିଛନ୍ତି, ସେତିକିବେଳେ ସେ କ'ଣ କରୁଛନ୍ତି, ଏତେ ଜୋରେ ଛାଟି ଦେଇଛନ୍ତି ଆଉ ସେ ତଳକୁ ଖସି ପଡ଼ିଛନ୍ତି ସିଢ଼ିରେ। ଆଉ ତଳେ ସିଢ଼ିରେ ଗଡ଼ି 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 ତଳେ ପଶିଛନ୍ତି। ସେତିକିବେଳେ ସମସ୍ତେ ଘର ଲୋକମାନେ ଆସିଛନ୍ତି। ଆଉ ଯେତେବେଳେ କ'ଣ ହେଲା, କ'ଣ ହେଲା, ତାଙ୍କୁ ସେଠୁ ହସ୍ପିଟାଲ ନେଇଯାଇଛନ୍ତି। ଏପଟେ ଯେତେବେଳେ ଅଫିସରେ ରାଜ ଆଉ ଅଭି ବସିଛନ୍ତି, ତ ରାଜ କହୁଛନ୍ତି, ମୁଁ ତ ବିଶ୍ୱାସ କରିପାରୁନି, ଭାଉଜ ପୁଣି ସେ ରିଙ୍ଗ ବିକିଲେ। ତ ଏହାପରେ ଅଭି କହୁଛନ୍ତି, ହଁ ରାଜ, ପୁଣି ସେ ଆନିଶା ଭାଉଜ ପୁଣି ଅନୁଙ୍କର ନାଁ ଦେଲେ, ମୁଁ ତ କିଛି ବୁଝିପାରୁନି। ତ ଏହାପରେ ରାଜ କହୁଛନ୍ତି, ମୁଁ ପ୍ରଥମରୁ ଜାଣିଛି ସେ ଅନୁକୁ ପସନ୍ଦ କରନ୍ତିନି, କିନ୍ତୁ ତା ମାନେ ଏତେ ବଡ଼ ଇଏ କେମିତି ସେ ଲଗେଇବେ? ଆଉ ସେ ମୁଦି ତ ମୋ ବାପା ଦେଇଥିଲେ ତାଙ୍କୁ, ଆଉ ଏତେ କ'ଣ ଯେ। ଠିକ୍ ସେତିକି ବେଳେ ଆସିଛନ୍ତି ୟଶ। ୟଶ କହିଛନ୍ତି, ଆଉ ରାଜ, ଆଉ ମୋ ମାମା ଆଉ ଯାଇଥିଲେ ଆଜି ସପିଂ କରିବା ପାଇଁ, ମମି ମାମା, ଆଉ ମୁଁ ବହୁତ ଗୁଡ଼ିଏ ସପିଂ କଲେ, ଆଉ ଏବେ ତାଙ୍କୁ ଘରେ ଆଣି ଛାଡ଼ିଦେଲି। ତାପରେ ମୁଁ ଭାବିଲି କ'ଣ କରିବି ଘରେ ବସି, ଅଫିସରେ ବହୁତ ଗୁଡ଼ିଏ କାମ ପଡ଼ିଥିଲା, ତେଣୁ ମୁଁ ଏଠିକି ଆସିଲି। ତ ଠିକ୍ ସେତିକିବେଳେ ତାଙ୍କ ପାଖକୁ ଫୋନ୍ ଆସିଛି ରାଜଙ୍କ କତିକୁ, ମୋନା ଫୋନ୍। ଆଉ ମୋନା କହୁଛନ୍ତି, ରାଜ, ଦିଦିଙ୍କର ଗଳି ପଡ଼ିଲା ସିଢ଼ିରୁ, ଆଉ ମୁଁ ତାକୁ ହସ୍ପିଟାଲ ନେଇକି ଆସିଛୁ। ତ ଏହାପରେ ରାଜ କହୁଛନ୍ତି, ଏସବୁ କେମିତି ହେଲା? ନା ଆରେ, ତୁମେ ହସ୍ପିଟାଲ ଆସ, ମୁଁ ସବୁ କହିବି, ଆଉ ଜଲ୍ଦି ସିଟି ହସ୍ପିଟାଲ ସମସ୍ତେ ଆସୁ। ଆଉ ରାଜ, ମୋର ଗୋଟେ କଥା ଶୁଣ, ଜିଜୁକୁ ଏସବୁ କଥା କିଛି ବି କହିବନି, ସେ ଶୁଣିଲେ ଟେନ୍ସ ହେଇଯିବେ, ଆଉ ଏଠିକି ଆସିଲେ ସବୁ ଜାଣିପାରିବେ, ଠିକ୍ ଅଛି? ତାପରେ ରାଜ କହୁଛନ୍ତି, ଠିକ୍ ଅଛି। ଆଉ କହୁଛନ୍ତି, ଭାଇ ଚାଲ, ଅଭି ତୁ ବି ଚାଲ ମୋ ସହିତ। ୟଶ କହୁଛନ୍ତି, କ'ଣ ହେଲା? ନା ଚାଲ, ତୁମକୁ ମୁଁ ରାସ୍ତାରେ କହିବି। ତ ଏପଟେ ଯେତେବେଳେ ଆସିଛନ୍ତି କେଡି ଦାସଙ୍କ ଘରକୁ, ଆଉ ଦାସ କହୁଛନ୍ତି, ଆସନ୍ତୁ ଆସନ୍ତୁ ସାର୍, ଆସନ୍ତୁ, ବସନ୍ତୁ। ତ ଆଉ ଆପଣଙ୍କ ଲାଗି କ'ଣ ଚାହା ନା କଫି ଆଣିବି? ତ କେଡି କହୁଛନ୍ତି, ଦାସ ବାବୁ, ଫର୍ମାଲିଟି ମେଣ୍ଟେନ୍ କରିବା କିଛି ଦରକାର ନାହିଁ, ଠିକ୍ ଅଛି? ତ ଏହାପରେ ଦାସ କହୁଛନ୍ତି, ସାର୍, ମୁଁ ଗୋଟେ କଥା କହିବି, ଅନୁ ତ ଆପଣଙ୍କ ସହିତ କଥା ହେବାକୁ ବି ଇଚ୍ଛା କରୁନି, ଆଉ ସେ ତ ଦେଖୁନ ଆପଣଙ୍କୁ ଦେଖିବାକୁ ରାଜି ବି ହେଉନି, ଆଉ ଆପଣ କାହିଁକି ଯେ ତା ପଛରେ? ତ ଦାସ କହୁଛନ୍ତି, ତୁମେ କ'ଣ କହିଯାଉଛ ବୁଝିପାରୁଛ ତ? ଦାସ କହୁଛନ୍ତି, ମୁଁ କହୁଛି ବୋଲି ଖରାପ ହେବିନି, ମୋର ଏକଥା କହିବାଟା ଠିକ୍ ନୁହେଁ, କିନ୍ତୁ ଆପଣ ଗୋଟେ କାମ କରନ୍ତୁ, ସିଧା ଆଙ୍ଗୁଠିରେ ଯଦି ଘିଅ କାଢ଼ି ହେଉନି ନା, ତୁମେ ଆପଣ ନା ଅନୁ ସହିତ ବାହା ହେଇଯାଆନ୍ତୁ, ଠିକ୍ ଅଛି? ତ କେଡି କହୁଛନ୍ତି, କ'ଣ କହିଲ? ନା ହଁ, ବାହାଘର ପରେ ସିଏ ତମର ହିଁ ଆପଣଙ୍କ କଥା ମାନିବ ହିଁ ମାନିବ, ତା ପାଖରେ ତ ଆଉ କିଛି ବାଟ ନଥିବ ନା। ତ କେଡି ଦେଖିବାକୁ ଲାଗିଛନ୍ତି ତାଙ୍କୁ। ଏପଟେ ଯେତେବେଳେ ସମସ୍ତେ ଆସିଛନ୍ତି ହସ୍ପିଟାଲକୁ, ଆଉ ମୋନା କାନ୍ଦୁଛନ୍ତି, କହୁଛନ୍ତି, ଦିଦି ଠିକ୍ ହେଇଯିବେ ନା? ମୋ ଦିଦିର କିଛି ହେବନି ନା? ତ ଏହାପରେ ଗାୟତ୍ରୀ କହୁଛନ୍ତି, ଗଣପତି ବାପାଙ୍କୁ ଡାକ ମା, ଠିକ୍ ହେଇଯିବ। ଆଉ ଗଣପତି ବାପା ଅଛନ୍ତି, ଆନିଶା ନିଶ୍ଚିନ୍ତ ଠିକ୍ ହେଇଯିବ। ତ ଏହାପରେ ୟଶ ଆଉ ରାଜ ଅଭି ଆସିଛନ୍ତି। ୟଶ କହୁଛନ୍ତି, ମା, ଏମିତି କେମିତି ହେଲା? ମାମା, କେମିତି ହେଲା? ତ ଏହାପରେ ସେ କହୁଛନ୍ତି, ଆଉ ସବୁ ଠିକ୍ ହେଇଯିବ, ଠିକ୍, ତୁ ଚିନ୍ତା କରନା ବାବାରେ ତୁ। ରାଜ ଯେତେବେଳେ ମୋନାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ କହୁଛନ୍ତି, ମୋନା, ଏସବୁ କେମିତି ହେଲା? ମୋନାକୁ କାନ୍ଦି କାନ୍ଦି କହୁଛନ୍ତି, ମୁଁ କିଛି ଜାଣିନି। ଆଉ ଯାଇକି ରାଜକୁ କୁଣ୍ଢେଇ ପକେଇଛନ୍ତି ଆଉ କହୁଛନ୍ତି, ମୁଁ ତ ଭିତରେ ଥିଲି, ଦିଦିର ଗୋଡ଼ ବୋଧେ ଖସିଗଲା, ସେ ସିଢ଼ିରେ ଯେତେବେଳେ ତଳେ ପଡ଼ିକି ଚିଲେଇଲା ତ ମୁଁ ଆସିକି ଦେଖିଲି, ମୁଁ କିଛି ବି ଜାଣିନି, ମୋ ଦିଦି ଠିକ୍ ହେଇଯିବ ନା ଦିଦି କହିକି ତାଙ୍କୁ କୁଣ୍ଢେଇ ପକେଇ ଜୋର ଜୋର ସେ କାନ୍ଦୁଛନ୍ତି। ଆଉ କାନ୍ଦିକି ମନେ ମନେ କହୁଛନ୍ତି, ରାଜ, ଇଏ ବ୍ୟସ୍ତତା ତୋର ଦିଦି ପାଇଁ ନୁହେଁ, ତମ ପାଇଁ, ତମକୁ ନିଜର କରିବା ଲାଗି। ତ ଏହାପରେ ରାଜ ତାଙ୍କୁ କିଛି ହାତ ଉଠେଇଛନ୍ତି, କିଛି କହିବା ପୂର୍ବରୁ କିଛି କହିନାହାନ୍ତି। ତ ଡକ୍ଟର ଯେତେବେଳେ ଆସିଛନ୍ତି, ତାଙ୍କ ହାତ ତାଙ୍କୁ ନିଜ ତାଙ୍କୁ ଛାଡ଼ି ଦେଇଛନ୍ତି। ଆଉ ଡକ୍ଟରଙ୍କୁ ପଚାରିଛନ୍ତି ରାଜ, ଆଉ ଠିକ୍ ଅଛନ୍ତି ତ? ତାପରେ ଡକ୍ଟର କହୁଛନ୍ତି, ହଁ ହଁ, ଏବେ ଠିକ୍ ଅଛନ୍ତି ପେସେଣ୍ଟ। ଏହାପରେ ଖୁସି ହେଇଯାଇଛନ୍ତି ୟଶ। ତାପରେ ଡକ୍ଟର କହୁଛନ୍ତି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି ନା। ୟଶ କହୁଛନ୍ତି, ପୁଣି କ'ଣ ପ୍ରୋବ୍ଲେମ୍? ଠିକ୍ ତ ଅଛନ୍ତି ଆନିଶା, ପୁଣି କି ପ୍ରୋବ୍ଲେମ୍? ନା ଡକ୍ଟର କହୁଛନ୍ତି, ତାଙ୍କ ମୁଣ୍ଡରେ ଆଘାତ ବାଜିଥିବା ଯୋଗୁଁ ଆଉ ଏପରି କେସ୍ରେ ମେମୋରି ଚାଲିଯାଇପାରେ, ଆଉ ତାଙ୍କର କିଛି ପଛ କଥା ମନେ ରହିବନି। ତ ଆଉ ଗୋଟେ ପ୍ରୋବ୍ଲେମ୍ ଅଛି ଯେ ତାଙ୍କ ଭଏସ୍ରେ ବି ପ୍ରୋବ୍ଲେମ୍ ହେଇଥିବା, ସେ କିଛି କହିପାରିବେନି ମୋତେ। ତ ଏହାପରେ ୟଶ କହୁଛନ୍ତି, ପୁରା ଦେଖିବାକୁ ଲାଗିଛନ୍ତି। ଆଉ ମୋନା କହୁଛନ୍ତି, ଦିଦିର ସତରେ କିଛି ପଛ କଥା ମନେ ରହିବନି? ତ ଡକ୍ଟର କହୁଛନ୍ତି, ହଁ, ଏ କେସ୍ରେ ତ ବହୁତ କିଛି ଏମିତି ହେଇଥାଏ। ଆଉ ତ ସମସ୍ତେ ପୁରା ବ୍ୟସ୍ତ ହେଇଯାଇଛନ୍ତି। ଏପଟେ ଯେତେବେଳେ କେଡି କହୁଛନ୍ତି ଆଉ ଦାସକୁ କହୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଅନୁକୁ ବାହା ହେବି କେମିତି? ଠିକ୍ ସେତିକିବେଳେ ଅନୁ ଆସିଯାଇଛନ୍ତି। ଆଉ ଅନୁ କହୁଛନ୍ତି, କ'ଣ କହିଲ ତମେ? କ'ଣ କହିଲ ତମେ? ମୋ ପିଛା ତା ମାନେ ଛାଡ଼ିବନି ଆଁ? ମୋତେ ବାହା ହେବା ଲାଗି କହୁଛ? ତମେ ଗୋଟେ କଥା ମନେ ରଖ, ଏଥର ଯଦି ମୋ ପିଛା ନ ଛାଡ଼ ତାହେଲେ ମୁଁ ଅଲଗା ଷ୍ଟେପ୍ ନେବା ପାଇଁ କିଛି ବି ପ୍ରସ୍ତୁତ ହେବି, ଠିକ୍ ଅଛି ନା?
ତ କେଡି କହୁଛନ୍ତି, କିନ୍ତୁ ନାଇଁ ଅନୁ, କିନ୍ତୁ ନା, ତମେ ଚୁପ୍ କର। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ।